ତ ASER report ହିସାବରେ 83% ଇଣ୍ଡିଆନ୍ସ ଏମ୍ପ୍ଲୟମେଣ୍ଟ ଯୋଗ୍ୟ ନୁହନ୍ତି। ବଟ୍ ଏଇଟା କ'ଣ ପାଇଁ? ସିମ୍ପଲ୍ ଆନ୍ସର୍ ହେଲା, ଛୋଟବେଳୁ ଆମକୁ ଶିଖା ହେଇଛି ଗୋଟିଏ ଜିନିଷ, ମାର୍କସ୍ ଦରକାର, ମାର୍କସ୍ ଦରକାର, ମାର୍କସ୍ ଦରକାର। ଯଦି ତୁମର ଏକ୍ଜାମ୍ରେ ମାର୍କସ୍ ନାହିଁ ତ ଜୀବନରେ କିଛି କରିପାରିବନି। ସୋ ଏଇ ଚ୍ୟାନେଲରେ ମ୍ୟାକ୍ସିମମ୍ ପିଲା 18 years to 24 years ଭିତରେ ଅଛନ୍ତି and I am 26, and ମୁଁ ପର୍ସନାଲି କର୍ପୋରେଟ୍ ଅର୍ଗାନାଇଜେସନକୁ ବହୁତ ହି କ୍ଲୋଜଲି ଦେଖିଛି। ସେଠି କାହାକୁ ଫରକ ପଡ଼େନି କି ତୁମର ଟେନ୍ଥରେ 95% ଥିଲା ୟା 100% ଥିଲା, କାହାକୁ ଘଣ୍ଟା ଫରକ ପଡ଼େନି। ସୋ ଇନ୍ ନେକ୍ସଟ 5 ମିନିଟ୍ସ ମୁଁ ଟ୍ରାଏ କରିବି ପ୍ୟାରେଣ୍ଟସ୍ମାନଙ୍କ ପର୍ସପେକ୍ଟିଭ୍ ଚେଞ୍ଜ କରିବାକୁ। ସଚିନ ତେନ୍ଦୁଲକର ଯିଏ 10th ଷ୍ଟାଣ୍ଡାର୍ଡ଼ରେ ଫେଲ୍ ହେଇଥିଲେ, ଯଦି ତାଙ୍କ ପ୍ୟାରେଣ୍ଟସ୍ ଆମ ପ୍ୟାରେଣ୍ଟସ୍ ଭଳିଆ ଥାନ୍ତେ, ସେମାନେ ଲାଇଫଟା ତାଙ୍କର ବୋଧେ କମ୍ପିଟେଟିଭ୍ ଆଣ୍ଡ ବ୍ୟାଙ୍କିଂ ଏକ୍ଜାମ୍ରେ ପ୍ରିପେୟାର କରିକି କଟିଯାଇଥାନ୍ତା। ଏଇଟା ଏମିତି ଗୋଟେ ର୍ୟାଟ୍ ରେସ୍ ଯେଉଁଠି ଆମେ ସମସ୍ତେ ଦୌଡ଼ୁଛୁ କିନ୍ତୁ ଡେଷ୍ଟିନେସନ୍ କିଛି ନାହିଁ, ଗୋଟେ ଜାଗାରେ ଅଛୁ। ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ତୁମକୁ କ୍ରିଏଟିଭ୍ କରୁନି, ତୁମକୁ ଲେବର ବନାଉଛି। ଯେଉଁଠି ଗୋଟେ IAS ସେ ଗୋଟେ ମେଟ୍ରିକ୍ ଫେଲ୍ ମନ୍ତ୍ରୀଙ୍କ ଅଣ୍ଡରରେ କାମ କରୁଛି। ଓଡ଼ିଶାରେ ଆମ ମାତୃଭାଷା ଯେତିକି ଇମ୍ପୋର୍ଟାଣ୍ଟ, କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆମକୁ କମ୍ୟୁନିକେସନ୍ ପାଇଁ ଇଂଲିଶ ଶିଖିବା ବି ସେତିକି ଇମ୍ପୋର୍ଟାଣ୍ଟ। ଆମ ଲୋକଙ୍କ ଗୋଟେ ପ୍ରୋବ୍ଲେମ୍ ମୁଁ ବୁଝିପାରେନି କି ଯଦି ତୁମେ ତାଙ୍କ ଆଗରେ ଇଂଲିଶ ଯଦି କହିବ ତୁମ ଉପରେ ହସିବେ, କିନ୍ତୁ ସେମାନେ ନିଜେ କେଉଁ ବି କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଯଦି ଯିବେ, ସେମାନେ ନିଜେ ଯାଇକି ଘରେ ପ୍ରାକ୍ଟିସ୍ କରୁଥିବେ ଲୁଚିକି। ମାନେ କ'ଣ, ଛୋଟବେଳେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ଆମେ ଶିଖିଥିବା, ବଟ୍ ତୁମ ଲାଇଫ୍ରେ କେଉଁ ଜାଗାରେ ତୁମେ ୟୁଜ୍ କରିଛ କିଛି ମନେ ଅଛି? କେତେ ମାଡ଼ ଖାଇଲା ପରେ ମୁଁ ଏଇ ଜିନିଷ ଶିଖିଥିଲି। ଭାବୁଥିଲି ବଡ଼ ହେଲା ପରେ ଏଇ ସୂତ୍ର ବୋଧେ ଦୋକାନରେ ଯାଇକି ଯଦି ମୁଁ କହିଦେବି ମୋତେ ଡିସକାଉଣ୍ଟ ମିଳିବ। ଯେଉଁ ସ୍କୁଲ ପିଲା ଷ୍ଟ୍ରାଇକ୍ କରୁଥିଲେ, କେହି ନଲେଜ୍ ଗେନ୍ କରୁନାହାନ୍ତି, ବସ୍ ଖାଲି ଘୋଷିକି ବସ୍ ମାର୍କ ଆଣିବାର ଅଛି। ଭାଇ, ଆମକୁ ଛୋଟବେଳୁ ଶିଖାହେଇଛି କୁକୁର ଭଳିଆ ଖାଲି ଘୋଷି ଚାଲ। ବହୁତ ପିଲା ଯେଉଁମାନେ ସଂସ୍କୃତରେ 95% ଆଣିଛନ୍ତି, ତାଙ୍କୁ ମାନେ ସଂସ୍କୃତରେ ଗୋଟେ ସେଣ୍ଟେନ୍ସ ମାନେ ତାଙ୍କୁ କନଭରସେସନ୍ କରିବା ସେ କରିପାରିବେନି। ଚାଲ ତୁମକୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଗୋଟେ ହସ୍ପିଟାଲ୍ ଅଛି, ଠିକ୍ ଅଛି, ସେଠି ବିଭିନ୍ନ ପ୍ରକାର ପେସେଣ୍ଟସ୍ ଅଛନ୍ତି। ତ ସବୁ ପେସେଣ୍ଟଙ୍କ ଅଲଗା ଅଲଗା ରୋଗ, ତ ସବୁ ପେସେଣ୍ଟସ୍ଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ୍ ବି ଅଛି। ସେଇଭଳିଆ ସବୁ ଷ୍ଟୁଡେଣ୍ଟ ଅଲଗା ଅଲଗା ଥାଏ। କିନ୍ତୁ ନାଇଁ, ଆମ ଏଜୁକେସନ୍ ସିଷ୍ଟମ୍ ହିସାବରେ ସମସ୍ତେ ମାନେ ଏକା ସାଙ୍ଗେ ଇଞ୍ଜିନିୟର ହେବେ, ସମସ୍ତେ ଡକ୍ଟର ହେବେ। କିଏ କିଏ ବଞ୍ଚିଲା? ଓ ବ୍ୟାଙ୍କିଙ୍ଗ, ଆଉ ଯିଏ ରହିଲା ବ୍ୟାଙ୍କିଙ୍ଗ, ଚାଲ ବ୍ୟାଙ୍କିଙ୍ଗ ପ୍ରିପେୟାର କର। ଆଉ କେତେ କମ୍ପିଟେଟିଭ୍, ହଁ ତୁମେ ଚାଲ କମ୍ପିଟେଟିଭ୍। ଦେଖ, ଗୋଟେ ମାଛ ପହଁରିବାରେ ବେଷ୍ଟ ଅଛି। ଯଦି ତୁମେ ସେ ମାଛକୁ କହିବ, ଆରେ ଦେଖବେ ସେଇ ତମ ଆମ ସାଇଡ଼୍ ଘର ମାଙ୍କଡ଼ ଗୋଟେ ଆଉ ଗଛରେ କେତେ ବଢ଼ିଆ ଚଢ଼ୁଛି, ତୁ କାହିଁ ଚଢ଼ି ପାରୁନୁ, ଚଢ଼ିକି ଦେଖା ନା, ତ ଚଢ଼ିବାକୁ ହେବ ପାରିବନି ମାଛ। ସେ ଯେଉଁ ଜିନିଷରେ ବେଷ୍ଟ ଅଛି ତାକୁ ସେଇ ଜିନିଷ କରିବାକୁ ଦିଅ। ପ୍ୟାରେଣ୍ଟସ୍ମାନଙ୍କୁ ତ ଫାଷ୍ଟ କମ୍ପାରିଜନ୍ କରିବାକୁ ବନ୍ଦ କରିବାକୁ ପଡ଼ିବ। ମାନେ ଟିକେ ଟିକେ କଥାରେ ଆଉ କେଉଁ ଛୁଆ ସାଙ୍ଗେ କମ୍ପାରିଜନ୍ କରିଦିଅ। ଆରେ ଭାଇ, ଦୁଇଟା ଛୁଆ ଅଲଗା ଅଲଗା ମାନେ ମେଣ୍ଟାଲିଟି, ଅଲଗା ଅଲଗା ମାନେ ସ୍କିଲ୍ ସେଟ୍, କେମିତି ତୁମେ କମ୍ପେୟାର କରୁଛ? ମେ ବି ତୁମ ଛୁଆ ଯାହା କରିପାରୁଥିବ ଅନ୍ୟ ଛୁଆ କରିପାରୁନଥିବ। ପିଲାମାନଙ୍କୁ ଏତେ ପ୍ରେସରାଇଜ୍ କରାହେଉଛି ଏକ୍ଜାମ୍ ଦେବା ପୂର୍ବରୁ କି ମାନେ ଇଏ କ'ଣ କହିବ, ସିଏ କ'ଣ କହିବ, ଆକୁ କ'ଣ କହିବା ଆମେ, ତାକୁ କ'ଣ କହିବା। ମାନେ ଛୁଆମାନେ ମାନେ ନ୍ୟାସନାଲ୍ ମାନେ ମିଡ଼ିଆ ସାମ୍ନାରେ ଆସିକି ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି କି ମୁଁ ସୁସାଇଡ଼୍ ବି କରିଦେବି। ଏଇଟା ବାସ୍ ପ୍ୟାରେଣ୍ଟସ୍ମାନଙ୍କ ପ୍ରେସର୍, ଆଉ କିଛି ନୁହଁ। ଆଉ ଗୋଟେ ଜିନିଷ ପ୍ୟାରେଣ୍ଟସଠୁ ତୁମେ ସବୁବେଳେ ଶୁଣିଥିବ କି ଗଭର୍ଣ୍ଣମେଣ୍ଟ ଜବ୍ କର ଭାଇ, ପୁରା ସେଫ୍, କିଛି କାମ କରିବାକୁ ପଡ଼ିବନି, ବସି ବସି ପଇସା। ଆଣ୍ଡ ଇଣ୍ଡିଆର ଇକୋନୋମି ତଳକୁ। ତ ଯେତେ ବି ପିଲା ଏଇ ଭିଡ଼ିଓ ଦେଖୁଛ, ଗୋଟେ ଜିନିଷ ମନେ ରଖ, ଏକ୍ଜାମ୍ ତ ମାନେ ଏମିତି ଚାଲିଥିବ, ଏକ୍ଜାମ୍ ଗୋଟେ ଜିନିଷ କେବେ ବି ସରିବନି। ବଟ୍ ତୁମକୁ ଗୋଟେ ଜିନିଷର ଫୋକସ୍ କରିବାର ଅଛି, ସେଇଟା ହେଲା ତୁମ ନିଜ ସ୍କିଲ୍ ସେଟ୍ ଉପରେ। ସୋ ଏଇଟା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ଆଜି ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ତଳେ ସବସ୍କ୍ରାଇବ୍ ଲେଖା ହେଇଥିବ ରେଡ୍ କଲର୍, ତାକୁ ଚିପି ଗ୍ରେ କରିଦିଅ ଆଣ୍ଡ ଲାଇକ୍ ବଟନ୍କୁ ବି କ୍ଲିକ୍ କରିକି ବ୍ଲୁ କରିଦିଅ। 94% ଲୋକ ତୁମେ ଭିଡ଼ିଓ ଦେଖୁଛ କିନ୍ତୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ, ମୁଁ ତୁମ ସଉତୁଣି ହଁ। So that's it for today video. ମୁଁ ଥିଲି ଚାର୍ଲି, ଆପଣ ଦେଖୁଥିଲେ that Odia show. ଦେଖା ନେକ୍ସଟ ଭିଡ଼ିଓରେ।